ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆପଣଙ୍କର ପରିଚୟ?
ଉଦୟ ବେହେରା।
ଆଉ ଆଜି ଝାରସୁଗୁଡ଼ାରେ 45+ ଡିଗ୍ରୀ ହେଇଛି, ଇଟାକେ ନେଇକରି କାଣା କହିବେ?
ଏନେ ଯେତ୍କି ଟେମ୍ପରେଚର୍ ବଢ଼ୁଛେ, ଏଟା ଯେ ମୋର୍ ହିସାବରେ ଦେଖି ବହୁତ ଜରୁରୀ କାମ ଥିଲେ ବାହାରବାର୍ କଥା, ଆଉ ଗଭର୍ଣ୍ଣମେଣ୍ଟର ଯେନ୍ ରୁଲ୍ ବାହାର କରିଛନ୍ ସେଇ ହିସାବରେ କାମ କରବାର୍ କଥା।
ଆଉ ଝାରସୁଗୁଡ଼ା ପ୍ରିୟାନଗର ଏଇଟା ହେଉଛି ଖଣି ଖାଦାନ ଏରିଆ। ଦେଖବା ଯେ ଦିନକୁ ଦିନକେ ବେଶୀ କରି ହିଟ୍ ହେବାର୍ ଲାଗି ଚାଲିଛେ ଅନ୍ୟ ଜିଲ୍ଲା ଅପେକ୍ଷା। ଇଟାକେ ନେଇକରି କାଣା କହିବେ? ଗଭର୍ଣ୍ଣମେଣ୍ଟ ତରଫରୁ କାଣା କାଣା ସୁରକ୍ଷା ବ୍ୟବସ୍ଥା କରାହେଇଛେ?
ଦେଖୁନ୍, ମୁଇଁ ଯେନ୍ତା କହିଲି କି ଜରୁରୀ କାମ ଥିଲେ ବାହାରବାର୍ କଥା, ଆଉ ଯେନ୍ ଖଣି ଅଛେ ଆମର୍ ସମ୍ବଲପୁର ହେଇଗଲା, ଝାରସୁଗୁଡ଼ା ହେଇଗଲା, ଏତା ଟେମ୍ପରେଚର୍ ଲାଗି ଯେନ୍ଟା ପ୍ରଶାସନ ଯେନ୍ ହିସାବରେ ଚଲାବେ ସେଇ ହିସାବରେ ଚଲବାର୍ କଥା। ଆଉ ଆମର୍ ହିସାବରେ ତ ଯେତ୍କି ଗଛ ଲଗାବେ ସେତ୍କି ଭଲ୍ ଏ।
ଆଉ ଆପଣ ଝାରସୁଗୁଡ଼ା ଆଇଥିଲେ, ଆଜି ଝାରସୁଗୁଡ଼ା 45 ଡିଗ୍ରୀ ଉପରେ ତାପମାତ୍ରା ଅଛି, ତାକେ ନେଇକରି କାଣା କହିବେ ସରକାରକେ ଆଉ ଲୋକମାନଙ୍କୁ କାଣା ସଚେତନ ବାର୍ତ୍ତା ଦେବେ?
ଲୋକମାନକେ ବାର୍ତ୍ତା ଦେବାର ଅଛି, ଜଗି ରଖି ଚଲବେ, ନିହାତି ଜରୁରୀ ନହେଲେ ଘରୁ ବାହାରିବେ ନାହିଁ। ଆଉ ସରକାରଙ୍କୁ ବାର୍ତ୍ତା ଯେ ଆକ୍ଚୁଆଲି ଆମେ ପ୍ରକୃତିର ବିରୁଦ୍ଧରେ ଯାଉଛୁ ବୋଲିକରି ଟେମ୍ପରେଚରଟା ବଢ଼ି ବଢ଼ି ଯାଉଛି। ଗଛ କଟା ହେଉଛି, କିନ୍ତୁ ତା ଜାଗାରେ ଗଛ ଲଗାଯାଉ ନାହିଁ। ତ ଏଇଟା ହେଉଛି ମେସେଜ୍ ଯେ ଆମେ ଯଦି ବେଶୀରୁ ବେଶୀ ପରିମାଣରେ ବୃକ୍ଷରୋପଣ କରିବା, ତାହେଲେ ଏଇ ତାପମାନକୁ ରୋକିପାରିବା।
ବୃଦ୍ଧ ହେଲା ଅଂଶୁଘାତ ପ୍ରତି ବୃଦ୍ଧମାନଙ୍କୁ ନେଇକରି ଅଂଶୁଘାତ ତାକୁ ନେଇକରି କାଣା କହିବେ ଆପଣ?
ତାଙ୍କୁ ସେଇ ଗୋଟେ ବାର୍ତ୍ତା, ନିହାତି ଜରୁରୀ ନହେଲେ ସେମାନେ ଘରୁ ବାହାରିବେ ନାହିଁ। ପ୍ରବଳ ମାତ୍ରାରେ ବେଶୀରୁ ବେଶୀ ପରିମାଣରେ ପାଣି ପିଅନ୍ତୁ, ଖାଲି ପେଟରେ ରୁହନ୍ତୁ ନାହିଁ, ଅଯଥା ଘରୁ ବାହାରନ୍ତୁ ନାହିଁ, ଏତିକି।
सोचता हूँ कि झारसुगुड़ा जो गवर्नमेंट है, थोड़ा पानी उपानी छिड़काव करे रोड पे, जिससे मतलब थोड़ा आदमी को राहत मिले। और अभी तो मौसम जैसा है, इस प्रकार से आदमी को तो लग रहा है कि जैसे चलना मुश्किल हो गया है, घर से निकलना मुश्किल हो गया है। हम
म्यूनसिपालिटी को क्या कहना चाहते हैं? म्यूनसिपालिटी क्या व्यवस्था कर दी है आपको?
उन लोग से मैं कहना चाहता हूँ यही कि मतलब कुछ इसके बारे में जो उन लोग से सुविधा हो अपना करे।
और वो जो वृद्ध लोग है, वो छोटा लड़का है, उसके बारे गर्मी बारे में क्या धूप में निकलने से क्या बोलेंगे उसको?
अभी तो जैसे मेरा जहाँ तक अंदाज़ा है कि छोटा जो लड़के लोग हैं वो अभी धूप में ना निकले तो बढ़िया है। शाम का समय, सुबह का समय थोड़ा चलने तो ठीक है, अभी धूप में तो मतलब निकलने के लिए अभी मुश्किल है। उसे खारा लग जा रहा है, कितना आदमी बीमार पड़ जा रहे हैं। अभी हॉस्पिटल में जाके देखो, आपको मालूम चलेगा।
ठीक है, thank.